ଖୁସି ଅପେକ୍ଷା ଏଇଟା ଯେ ଆଗାମୀ ଦିନରେ ବେଶୀ ପ୍ରେରଣା ଦେବ ଆଉ ଏହି କାର୍ଯ୍ୟକୁ ବଜାୟ ରଖିବା ପାଇଁ ସହଯୋଗ କରିବ, ଏଥିରେ ମୁଁ ଦୃଢ଼ ନିଶ୍ଚିତ। ମୋର ବିଶ୍ୱାସ, ପରିବାର ଯେତେବେଳେ ଦେଖୁଛନ୍ତି, ପରିବାରରେ ଯେଉଁ କୁନି ପିଲା ଆମର ଅଛନ୍ତି, ସେମାନଙ୍କ ମଧ୍ୟରେ ଏଇଟା ଆନାଦର ପ୍ରେରଣାଦାୟୀ ହିଁ ହେଉଛି। ସେମାନଙ୍କ ଭିତରେ ଆସୁଛି ଯେ ଆଗାମୀ ଦିନରେ ଆମେ ଦେଶ ପାଇଁ, ନିଜ ଲୋକଙ୍କ ପାଇଁ କିଛି କରିପାରିବା, ସେଇ ତାଙ୍କ ଭିତରେ ସେଇ ପ୍ରେରଣା ତିଆରି ହେଉଛି।
ବହୁତ ଖୁସି ଅଛି, କାରଣ ଯେହେତୁ ଅଗ୍ନିଶମ ଜରୁରୀକାଳୀନ ସଂସ୍ଥାରେ ସର୍ଭିସ୍ କରୁଛୁ, ତ ଆମକୁ ଯେଉଁ ମେଡ଼ାଲ ମିଳୁଛି, ତ ନର୍ମାଲି ତ ମୁଁ ରାଷ୍ଟ୍ରପତିଙ୍କର ମେରିଟୋରିୟସ୍ ସର୍ଭିସ୍ ଆଉ ଡିଷ୍ଟିଙ୍ଗୁଇସ୍ ପାଇଥିଲି। ଅଗ୍ନିଶମ ବିଭାଗରେ ରାଜ୍ୟ ସରକାର ଫାର୍ଷ୍ଟ ଟାଇମ୍ ପାଇଁ ଗଭର୍ଣ୍ଣର ମେଡ଼ାଲ ଦେଲେ, ତ ଗଭର୍ଣ୍ଣର ମେଡ଼ାଲ ପାଇକି ମୁଁ ବହୁତ ଖୁସି ଅଛି।
ଖୁସି ଅପେକ୍ଷା ଏଇଟା ଯେ ଆଗାମୀ ଦିନରେ ବେଶୀ ପ୍ରେରଣା ଦେବ ଆଉ ଏହି କାର୍ଯ୍ୟକୁ ବଜାୟ ରଖିବା ପାଇଁ ସହଯୋଗ କରିବ, ଏଥିରେ ମୁଁ ଦୃଢ଼ ନିଶ୍ଚିତ। ମୋର ବିଶ୍ୱାସ, ପରିବାର ଯେତେବେଳେ ଦେଖୁଛନ୍ତି, ପରିବାରରେ ଯେଉଁ କୁନି ପିଲା ଆମର ଅଛନ୍ତି, ସେମାନଙ୍କ ମଧ୍ୟରେ ଏଇଟା ଆନାଦର ପ୍ରେରଣାଦାୟୀ ହିଁ ହେଉଛି। ସେମାନଙ୍କ ଭିତରେ ଆସୁଛି ଯେ ଆଗାମୀ ଦିନରେ ଆମେ ଦେଶ ପାଇଁ, ନିଜ ଲୋକଙ୍କ ପାଇଁ କିଛି କରିପାରିବା, ସେଇ ତାଙ୍କ ଭିତରେ ସେଇ ପ୍ରେରଣା ତିଆରି ହେଉଛି।
ବହୁତ ଖୁସି ଅଛି, କାରଣ ଯେହେତୁ ଅଗ୍ନିଶମ ଜରୁରୀକାଳୀନ ସଂସ୍ଥାରେ ସର୍ଭିସ୍ କରୁଛୁ, ତ ଆମକୁ ଯେଉଁ ମେଡ଼ାଲ ମିଳୁଛି, ତ ନର୍ମାଲି ତ ମୁଁ ରାଷ୍ଟ୍ରପତିଙ୍କର ମେରିଟୋରିୟସ୍ ସର୍ଭିସ୍ ଆଉ ଡିଷ୍ଟିଙ୍ଗୁଇସ୍ ପାଇଥିଲି। ଅଗ୍ନିଶମ ବିଭାଗରେ ରାଜ୍ୟ ସରକାର ଫାର୍ଷ୍ଟ ଟାଇମ୍ ପାଇଁ ଗଭର୍ଣ୍ଣର ମେଡ଼ାଲ ଦେଲେ, ତ ଗଭର୍ଣ୍ଣର ମେଡ଼ାଲ ପାଇକି ମୁଁ ବହୁତ ଖୁସି ଅଛି।